ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି।
ଆଜ୍ଞା, ଏ ଯେଉଁ ଆପଣଙ୍କ ଏଇ ଯେଉଁ ଗ୍ରାମ ଖଟଖୁରା ଗ୍ରାମରେ ଯେଉଁ ଘର ପଡ଼ିଲା, କେମିତି କ'ଣ ଘର ପଡ଼ିଲା, ଏ ସବୁ କ'ଣ କହିବେ?
ହଁ, ଇଏ ଆଜି ଆମ ଖଟଖୁରା ଗାଁ ପାଇଁ ଗୋଟେ ଦୁଃଖଦ ଖବର। ଦୁଇଟି ପରିବାରର ପାଖାପାଖି 8 ବଖରା ଘର ନିଆଁରେ ନଷ୍ଟ ହୋଇଯାଇଛି। ଗାଁ ଲୋକଙ୍କ ଖବର ଦେଲେ, ତା ମୁଁ ସଙ୍ଗେ ସାଙ୍ଗେ ଯାଇ ପହଞ୍ଚିଥିଲି ସେଇ ଗାଁ ସାହି ଭିତରେ। ସାହିରେ ପହଞ୍ଚିବା ଦେଖିଲି ନିଆଁ ପୁରା ଲାଗିଯାଇଛି। ସଙ୍ଗେ ସଙ୍ଗେ ଆମେ ଫରେଷ୍ଟ ଆମର ଫାୟାର ଅଫିସରଙ୍କୁ ଫୋନ୍ କଲୁ। ତାପରେ ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ି ଆସି ପହଞ୍ଚିଲା। ପହଞ୍ଚିବାରୁ ନିହାତି ଭାବରେ ନିଆଁକୁ ଆୟତ୍ତ କଲୁ। ତା ସହିତ ଆମର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ସାହୁଙ୍କ ମଧ୍ୟ ଫୋନ୍ କରିଥିଲୁ। କଲା ପରେ ସେ ତହସିଲଦାରଙ୍କ ସାଙ୍ଗେ କଥା ହେଇ ଆମର RI ଆସିଥିଲେ। ଆସି ଯାହା ସରକାରଙ୍କ ଯୋଜନା ଅଛି ନିହାତି ଭାବରେ ତାଙ୍କୁ ଦିଆଯିବ, କାରଣ ସେ ଗରିବ ଲୋକ ଅଛନ୍ତି। ତେଣୁ ସରକାରଙ୍କ ଯେଉଁ ଯୋଜନା ଅଛି ନିହାତି ଭାବରେ ତାଙ୍କ ପାଖରେ ପହଞ୍ଚିବ।
ଆଜ୍ଞା, ତାଙ୍କୁ ବର୍ତ୍ତମାନ କ'ଣ ସାହାଯ୍ୟ ଦିଆଯାଇଛି?
ସାହାଯ୍ୟ ଆମେ ପଲିଥିନ୍ ଦେବୁ, ତା ସହିତ ଆମର ଖାଇବା ପାଇଁ ଯାହା ଅଛି ଚୁଡ଼ା, କଦଳୀ ଏସବୁ ଆମେ ନିହାତି ଭାବରେ ନେଇ ପହଞ୍ଚେଇବୁ। ଆଉ ଯେହେତୁ ଆମ ନିଜ ଗାଁ, ତେଣୁ ଯାହା ସମ୍ଭବ ହେବ, ଗରିବ ଲୋକ ଅଛନ୍ତି, ଯେତିକି ଯାହା ସାହାଯ୍ୟ ହେବ ନିହାତି ଭାବରେ ଆମେ ସେ କାର୍ଯ୍ୟକ୍ରମ କରିବୁ।
ଧନ୍ୟବାଦ।